ଗରିବ ଲୋକଙ୍କୁ ଲାଭ ପହଞ୍ଚାଇବା ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। କେନ୍ଦ୍ର ସହ ରାଜ୍ୟ ସରକାର ମଧ୍ୟ ଏହିପରି ଯୋଜନା ଲାଗୁ କରିଛନ୍ତି। ଶ୍ରମିକଙ୍କ ପାଇଁ କେନ୍ଦ୍ର ସରକାର ଇ-ଶ୍ରମ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ଯୋଗୀ ସରକାର ଇ-ଶ୍ରମ ପୋର୍ଟାଲ ଅଧୀନରେ ଶ୍ରମିକଙ୍କୁ 500 ଟଙ୍କା ଦେବା ନେଇ ଘୋଷଣା କରିଥିଲେ। ସରକାରଙ୍କର ଏହି ସ୍କିମ୍ ଅଧୀନରେ 1000 ଟଙ୍କାର ରାଶି ପ୍ରାୟ 2 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଆସିଥିଲା। ଇ-ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶରେ 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶରେ କେବଳ 8 କୋଟି ଶ୍ରମିକ ଇ-ଶ୍ରମ ପୋର୍ଟାଲ କାର୍ଡରେ ପଞ୍ଜୀକରଣ କରିଛନ୍ତି। ୟୁପିର ଯୋଗୀ ସରକାର ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କାର କିସ୍ତି ଟ୍ରାନ୍ସଫର କରିଥିଲେ। ମିଳିଥିବା ଖବର ଅନୁଯାୟୀ, ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ 2000 ଟଙ୍କାର ଭତ୍ତା ପ୍ରଦାନ କରାଯିବ ନେଇ ୟୁପି ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କାର ଟ୍ରାନ୍ସଫର କରାଯାଇଛି। ୟୁପି ସରକାର ଶୀଘ୍ର ବଳକା 1000 ଟଙ୍କା ହିତାଧିକାରୀଙ୍କୁ ଟ୍ରାନ୍ସଫର କରିବେ। ଯୋଗୀ ସରକାରଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଏହି ଟଙ୍କା ଟ୍ରାନ୍ସଫର କରିପାରନ୍ତି।